ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଏହି ହେଭେନ୍ସ ଗ୍ରେସ୍ ଚ୍ୟାନେଲ ପକ୍ଷରୁ ଶୁଭେଚ୍ଛା ଜ୍ଞାପନ କରେ ଏବଂ ଆମମାନଙ୍କର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ। ଆମମାନେ ଏହି ଚ୍ୟାନେଲ ମାଧ୍ୟମରେ ପ୍ରଭୁଙ୍କ ବାକ୍ୟରେ ବଳିଷ୍ଠ ହେଉଛୁ ଏବଂ ଆପଣମାନଙ୍କ ସହିତ ଏକ ସୁନ୍ଦର ସହଭାଗିତା ଆମମାନଙ୍କର ହେଉଛି। ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେଉ। ଏହି ଚ୍ୟାନେଲଟିକୁ ଆପଣମାନେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଆମ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗିଲେ ଆପଣମାନେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମମାନଙ୍କର ପରବର୍ତ୍ତୀ ନୋଟିଫିକେସନ୍ ପାଇବା ନିମନ୍ତେ ଆମମାନଙ୍କର ବେଲ୍ ଆଇକନ୍କୁ ମଧ୍ୟ ଆପଣ ଚିପି ଦିଅନ୍ତୁ। ପ୍ରଭୁ ଆମମାନଙ୍କ ସହିତ କଥା ହେବାକୁ ଚାହାନ୍ତି। ପ୍ରଭୁ ଆମମାନଙ୍କ ସହିତ ରହିବାକୁ ଚାହାନ୍ତି। ସେ ସର୍ବଦା ଚାହାନ୍ତି ଆମମାନେ ତାଙ୍କର ସନ୍ତାନ ହୋଇ ସଦାସର୍ବଦା ତାଙ୍କ ସହିତ ଲାଗି ରହିବୁ। ତେଣୁ ସେ ଅନେକ ଉପାୟ ମଧ୍ୟ କରୁଛନ୍ତି। ଆଜି ଯେଉଁ ପ୍ରସଙ୍ଗ ନେଇ ଆମେ ଧ୍ୟାନ କରିବାକୁ ଯାଉଛୁ, ପ୍ରସଙ୍ଗଟି ହେଉଛି ଆମ ଜୀବନର କୃଷକ। ଆମ ଜୀବନର କୃଷକ। ବାଇବେଲ ଗୋଟେ ଅଂଶ ପାଠ କରିବା, ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 28 ପର୍ବ 23 ପଦରୁ 29 ପଦ।
ଯିଶାଇୟ 28 ପର୍ବ 23 ପଦରୁ 29 ପର୍ବ। ଏଠାରେ ଏପରି ଲେଖାଯାଏ, ତୁମ୍ଭେମାନେ କର୍ଣ୍ଣ ଦେଇ ଆମ୍ଭର ରବ ଶୁଣ, ମନୋଯୋଗ କରି ଆମ୍ଭର ବାକ୍ୟ ଶ୍ରବଣ କର। କୃଷକ ବୀଜ ବୁଣିବା ପାଇଁ କଣ ନିତ୍ୟ ହଳ ବୁଲାଏ? ସେ କଣ ନିତ୍ୟ ସିଆର କରି ଆପଣା ଭୂମିର ଟେଳା ଭାଙ୍ଗେ? ସେ କଣ ଭୂମିର ଉପରଭାଗ ସମାନ କଲା ଉତ୍ତାରେ କଳା ଜିରା ବିଞ୍ଛିଦିଏ ନାହିଁ ଓ ଜିରା ବୁଣେ ନାହିଁ ଓ ଧାଡ଼ି ଧାଡ଼ି କରି ଗହମ, ନିରୂପିତ ସ୍ଥାନରେ ଯବ ଓ କ୍ଷେତ୍ରର ସୀମାରେ କଣ ଜହ୍ନା ବୁଣେ ନାହିଁ? କାରଣ ତାହାର ପରମେଶ୍ୱର ତାହାକୁ ଯଥାର୍ଥ ଉପଦେଶ ଦିଅନ୍ତି ଓ ସେ ତାହାକୁ ଶିଖନ୍ତି। ଯେହେତୁ କଳାଜିରା କୌଣସି ତୀକ୍ଷ୍ଣ ଅସ୍ତ୍ରରେ ମର୍ଦ୍ଦିତ ହୁଏ ନାହିଁ, କିଅବା ଜିରା ଉପରେ ଶକଟ ଚକ୍ର ବୁଲାଯାଏ ନାହିଁ, ମାତ୍ର କଳାଜିରା ଯଷ୍ଟିରେ ଓ ଜିରା ଦଣ୍ଡରେ ପିଟାଯାଏ, ରୁଟିର ଶସ୍ୟ ଚୂର୍ଣ୍ଣ କରାଯାଏ, କାରଣ ସେ ଚିରକାଳ ତାହା ମର୍ଦ୍ଦନ କରିବ ନାହିଁ। ଆଉ ଯଦ୍ୟପି ତାହାର ଶକଟ ଚକ୍ର ଓ ତାହାର ଅଶ୍ୱଗଣ ତାହାର ଛିନ୍ନଭିନ୍ନ କରି ପକାନ୍ତି, ତଥାପି ସେ ତାହା ଚୂର୍ଣ୍ଣ କରେ ନାହିଁ। ଏହା ହିଁ ସୈନ୍ୟାଧିପତି ସଦାପ୍ରଭୁଙ୍କଠାରେ ହୁଏ, ସେ ମନ୍ତ୍ରଣାରେ ଆଶ୍ଚର୍ଯ୍ୟ ଓ ଜ୍ଞାନରେ ମହାନ।
ଯିଶାଇୟ ଭବିଷ୍ୟତ ବକ୍ତା ଆମମାନଙ୍କୁ ଏକ ସୁନ୍ଦର ଶିକ୍ଷା ଦେଉଛନ୍ତି। ସେ ଆମମାନଙ୍କୁ କହିବାକୁ ଚାହାନ୍ତି, ଏକ କୃଷକର ଉଦାହରଣ ଦେଇ ଆମମାନଙ୍କୁ ଜୀବନକୁ ସେ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ଏକ କୃଷକ ଯିଏ ଚାଷ କରେ, ସେ ଚାଷ ତାର ପ୍ରଣାଳୀ ଭିନ୍ନ ଭିନ୍ନ ଥାଏ। ଆଉ ଚାଷ କରିବା ସମୟରେ ସେ ବିଭିନ୍ନ ସ୍ତର ଦେଇ କାର୍ଯ୍ୟ କରିଥାଏ। ତାର ପ୍ରଥମ ସ୍ତରଟି ହେଉଛି, ସେ ଆଗ ତାର ଜମିକୁ ହଳ ବୁଲାଏ। ଦ୍ୱିତୀୟ ସ୍ତର ହେଉଛି ସିଏ ବୀଜ ବୁଣେ ଏବଂ ତୃତୀୟ ସ୍ତରଟି ହେଉଛି ସେ ମର୍ଦ୍ଦନ କରେ। ଏହା ହେଉଛି କୃଷକର ସମ୍ପୂର୍ଣ୍ଣ ଚାଷ କରିବାର ଶୈଳୀ ଏବଂ ବିଭିନ୍ନ ସ୍ତର। ଏ ତିନୋଟି ପ୍ରଣାଳୀ କରିବା ପରେ ଯାଇ ସିଏ ବିଲଠାରୁ ବା ଜମିଠାରୁ ଫସଲ ପାଇଥାଏ। ଏବଂ ଆମେ ଦେଖୁ ଯେ ପ୍ରଥମ ସ୍ତର କୃଷକ ଯେତେବେଳେ କାର୍ଯ୍ୟ କରେ, ତାର ଚାଷ କରିବା ଆରମ୍ଭ କରେ, ପ୍ରଥମ କାର୍ଯ୍ୟ ହେଉଛି ହଳ ବୁଲେଇବା। ସେ ହଳ ବୁଲାଏ। କାହିଁକି ହଳ ବୁଲାଏ? କାରଣ ସେ ତାର ଜମିକୁ ପ୍ରଥମେ ପ୍ରସ୍ତୁତ କରେ। ସେ ଜମିରେ ଥିବା ଟେଳା ଟେଳା ମାଟିକୁ ସେ ଭାଙ୍ଗେ, ମାଟିକୁ ସେ ଉପର ତଳ କରେ, ତଳ ମାଟିକୁ ଉପରକୁ ଆଣେ, ଉପର ମାଟି ତଳକୁ ନିଏ ଏବଂ ମାଟିକୁ ଉର୍ବର କରେ, ଯାହାଦ୍ୱାରା ପରବର୍ତ୍ତୀ ସମୟରେ ତାହା ତାହାର କାର୍ଯ୍ୟରେ ବ୍ୟବହାର ହୁଏ।
ଦ୍ୱିତୀୟ ବିଷୟ ହେଉଛି, ତାର ଦ୍ୱିତୀୟ ସ୍ତର ହେଉଛି ସେ ବୀଜ ବୁଣେ। ଏବଂ ବୀଜ ବୁଣିବା ବି ଏକ ସାଧାରଣ ବିଷୟ ନୁହେଁ, କାରଣ ଅନେକ ପ୍ରକାର ବୀଜ ରହିଛି, ବିହନ ରହିଛି, ଅନେକ ପ୍ରକାର ଚାଷ ରହିଛି। ଆଉ ପ୍ରତିଟି ବୀଜ ଏକ ପ୍ରକାର ବୁଣାଯାଏ ନାହିଁ, ସମସ୍ତଙ୍କ ପ୍ରଣାଳୀ ଭିନ୍ନ। କେଉଁ ବୀଜ ଧାଡ଼ି ଧାଡ଼ି କରି ରଖାଯାଏ, କେଉଁ ବୀଜକୁ ଚାରିଆଡ଼େ ବିଞ୍ଚିକି ବୁଣାଯାଏ ଏବଂ କେଉଁ ବୀଜ ହିଡ଼ ମଧ୍ୟରେ ଲଗାଯାଏ, ଏହା କୃଷକ ଜାଣିଥାଏ। କାରଣ ସମସ୍ତ ବୀଜକୁ ଯଦି ଗୋଟିଏ ପ୍ରକାର ଆମେ ବୁଣିଦେବା, ତାହେଲେ କୃଷକ ଫଳ ପାଇପାରିବ ନାହିଁ, ଫସଲ ମୋଟେ ପାଇବ ନାହିଁ, ତାର କ୍ଷତି ହେଇଯିବ। ତେଣୁ କେଉଁ ବୀଜକୁ କିପରି ବୁଣିବାର ଅଛି ସିଏ ଜାଣିଥାଏ। ଏବଂ ତୃତୀୟ ବିଷୟ ହେଉଛି ମର୍ଦ୍ଦନ କରିବା। ମର୍ଦ୍ଦନ ଅର୍ଥାତ୍ ଯେତେବେଳେ ଫସଲ ହେଇଯାଏ, ଫସଲକୁ କାଟିକି ସିଏ ଆଣିଦିଏ, ସେଇ ସମୟରେ ସେ ଗଛରୁ ତାର ଫସଲକୁ ବାହାର କରିବା ପାଇଁ ମର୍ଦ୍ଦନ କରାଯାଏ। ମର୍ଦ୍ଦନ କରିବା ମଧ୍ୟ ଅନେକ ପ୍ରଣାଳୀ ରହିଛି, ଅନେକ ପ୍ରକାରର ସେ ମର୍ଦ୍ଦନ କରେ, ଅନେକ ଇନଷ୍ଟ୍ରୁମେଣ୍ଟ ମଧ୍ୟ ବ୍ୟବହାର କରେ। କେତେକ ସ୍ଥାନରେ ମର୍ଦ୍ଦନ ବଳଦ ଦ୍ୱାରା କରାଯାଏ, ବେଙ୍ଗଳା ବୁଲାଯାଏ। କେତେକ ସ୍ଥାନରେ ବିଭିନ୍ନ ପ୍ରକାର ଯନ୍ତ୍ରପାତିକୁ ବ୍ୟବହାର କରାଯାଏ। କେତେକ ସ୍ଥାନରେ ବାଡ଼ିରେ ବାଡ଼େଇ ବାଡ଼େଇ ତାକୁ ମର୍ଦ୍ଦନ କରନ୍ତି। ଆଉ କେତେକ ସ୍ଥାନରେ ଆମେ ଦେଖୁ ରାସ୍ତା ଉପରେ ଫସଲକୁ ପକାଇ ଦିଅନ୍ତି, ଯାହାଦ୍ୱାରା ଯିବା ଆସିବା ଗାଡ଼ିମାନେ ଯେତେବେଳେ ତା ଉପରେ ଚଢ଼ନ୍ତି, ଯାତାୟାତ କରନ୍ତି ଗାଡ଼ି, ସେହି ସମୟରେ ତାହା ମର୍ଦ୍ଦନ ହୁଏ। ମର୍ଦ୍ଦନ କରିବାର ଅର୍ଥ ସେଇ ଫସଲକୁ ତାର ବୃକ୍ଷରୁ ଅଲଗା କରିବା। ଏଇ ତିନୋଟି ପ୍ରଣାଳୀ କଲା ପରେ ଷ୍ଟେପ୍ ଷ୍ଟେପ୍ ଯେଉଁ କାର୍ଯ୍ୟ କରେ, ତାପରେ ସେ ତାର ଉପଯୁକ୍ତ ଫସଲଟିକୁ ପାଇଥାଏ। ଆଉ ଏହା କରିବା ନିମନ୍ତେ ସେଇ କୃଷକକୁ ଜ୍ଞାନ ସଦାପ୍ରଭୁ ଦିଅନ୍ତି। କାହିଁକିନା କୌଣସି କୃଷକର ଯେଉଁ କୃଷି କାର୍ଯ୍ୟ ସେ କରନ୍ତି, ସେ ଜ୍ଞାନ କେଉଁଠାରୁ ପାଇଛନ୍ତି? ସଦାପ୍ରଭୁ ତାଙ୍କୁ ଜ୍ଞାନ ଦିଅନ୍ତି। 29 ପଦରେ ଆମେ ଦେଖୁ ଲେଖାଯାଏ, ସେ ମନ୍ତ୍ରଣାରେ ଆଶ୍ଚର୍ଯ୍ୟ, ସେ ଜ୍ଞାନରେ ମହାନ, ସେ ଜ୍ଞାନ ପ୍ରଦାନ କରନ୍ତି। ଆମ ଜୀବନରେ ମଧ୍ୟ ସେ ଆମଠାରୁ ଫସଲ ପାଇବା ପାଇଁ, ଆମଠାରୁ ଫଳ ପାଇବା ପାଇଁ ସେ ଅନେକ ଉପାୟ କରନ୍ତି। ଏବଂ ଏଇ ଯେଉଁ ତିନୋଟି ପ୍ରକ୍ରିୟା ରହିଛି କୃଷକର, ତା ଆମମାନଙ୍କ ଜୀବନରେ ମଧ୍ୟ ସେ ପ୍ରୟୋଗ କରନ୍ତି। ଏଇ ତିନୋଟି ପ୍ରକ୍ରିୟାକୁ ବୁଝିବା ପାଇଁ ଗୋଟେ ଉଦାହରଣ ଆମେ ନେଇପାରିବା, ଗୋଟେ ଛାତ୍ରର ଜୀବନ। ଗୋଟେ ଛାତ୍ର ଯେତେବେଳେ ତାର ପ୍ରଥମ ବୋର୍ଡ଼ ପରୀକ୍ଷା ଅର୍ଥାତ୍ ଦଶମ ଶ୍ରେଣୀ ପାସ୍ କରେ, ସେହି ସମୟରେ ତାର ଜୀବନର, ତା କ୍ୟାରିୟରର ସମୟ ଆରମ୍ଭ ହୁଏ। ଏବଂ ଆମେ ସେ ଛାତ୍ରର ଉଦାହରଣ ନେଇପାରିବା। ସେ ଛାତ୍ର ଜୀବନରେ ହଳ ବୁଲାଇବାର ଅର୍ଥ ହେଉଛି ପାଠ ପଢ଼ିବା। ସେ ଯେଉଁ ବହି ପାଠ କରେ, ତାର ପୁସ୍ତକ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ସିଏ ଭଲ ଭାବରେ ଖୋଜେ, ଭଲ ଭାବରେ ତାକୁ ଭାଙ୍ଗେ, ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରେ ଏବଂ ସେ ପାଠ ଗୁଡ଼ିକୁ ନିଜ ମସ୍ତିଷ୍କ ମଧ୍ୟରେ ସଞ୍ଚିତ କରେ, ଉର୍ବର କରେ। ଏବଂ ଯେତେବେଳେ ଦ୍ୱିତୀୟ ସ୍ତର ଆସେ, ସେ ବୀଜ ବୁଣିବା ସ୍ତର ହେଉଛି ତାର ପରୀକ୍ଷାର ସମୟ, ଏକ୍ଜାମର ସମୟ।
ସେଇ ସମୟରେ ସିଏ ତାର ବୀଜକୁ ବୁଣେ। ଏବଂ ତୃତୀୟ ସ୍ତର ହେଉଛି ମର୍ଦ୍ଦନ କରିବା ସମୟ, ତା ହେଉଛି ରେଜଲ୍ଟର ସମୟ। କାରଣ ମର୍ଦ୍ଦନ ଯଦି ଠିକରେ କରିନାହିଁ, ସିଏ ଯେତେବେଳେ ତା ରେଜଲ୍ଟ ଆସେ, ସେଇ ରେଜଲ୍ଟରୁ ସିଏ ତାର କ୍ୟାରିୟରକୁ ଚୁଜ୍ କରିଥାଏ, ଭବିଷ୍ୟତରେ କ'ଣ କରିବ। ସେଇ ମର୍ଦ୍ଦନ ହେଇସାରିବା ପରେ ସେ ଫସଲରୁ ଜଣାପଡ଼େ। ତେଣୁ ପ୍ରକୃତରେ ଆମମାନଙ୍କ ଜୀବନରେ ମଧ୍ୟ ପ୍ରଭୁ ଏପରି ଶିକ୍ଷା ଦିଅନ୍ତି। ପ୍ରଭୁ ଆମମାନଙ୍କୁ କଥା ହେବାକୁ ଚାହାନ୍ତି। ଆମ ଜୀବନରେ ମଧ୍ୟ ଅନେକ ସମୟରେ ପ୍ରଭୁ ଆମମାନଙ୍କ ପାଇଁ ଏଇ କୃଷକର ପ୍ରଣାଳୀକୁ ବ୍ୟବହାର କରନ୍ତି। ସେ ଆମ ଜୀବନରେ ହଳ ବୁଲାନ୍ତି, ଆମମାନଙ୍କ ଜୀବନକୁ ସମ୍ଭାଳିବା ପାଇଁ, ଆମ ଜୀବନକୁ ଆହୁରି ସତେଜ କରିବା ପାଇଁ, ଆମ ଜୀବନକୁ ତାଙ୍କ ନିକଟତର କରିବା ପାଇଁ ସେ ହଳ ବୁଲାଉଛନ୍ତି। ଆଉ ଆମେ ଦେଖୁ ସେ ହଳ ବୁଲେଇବାର ଅର୍ଥ ଆମ ଜୀବନରେ ଥିବା ସମସ୍ତ ଖରାପ ବିଷୟକୁ ସେ କାଢ଼ନ୍ତି, ଆମର କଠିନ ରୂପ ହୃଦୟକୁ ସେ ଭାଙ୍ଗନ୍ତି ଏବଂ ଆମମାନଙ୍କର ହୃଦୟକୁ ସେ ମାଂସମୟ ହୃଦୟ କରନ୍ତି। ଆଉ ପ୍ରକୃତ ବାକ୍ୟ ଯେପରି ଆମ ହୃଦୟ ମଧ୍ୟରେ ଯିବ, ସେଥିପାଇଁ ସେ ହୃଦୟକୁ ପ୍ରସ୍ତୁତ କରନ୍ତି। କିନ୍ତୁ ହଳ ବୁଲେଇବା ସମୟରେ କ'ଣ ହୁଏ? ଆମ ଜୀବନରେ ଅନେକ କଷ୍ଟ ଆସେ, ରୋଗ ବ୍ୟାଧି ଆସେ, ଦୁଃଖ ଆସେ, ଆମେ ଭାଙ୍ଗି ପଡ଼ୁ, ଆମେ ହତାଶ ହଉ, ନିରାଶ ହଉ। ମନେ ରଖିବା, ଏଇ ହତାଶର ସମୟ, ନିରାଶର ସମୟ, ଆମ ରୋଗ ବ୍ୟାଧିର ସମୟ, ଆମ ଅଭାବର ସମୟ, ସେଇ ସମୟରେ ପ୍ରଭୁ ଆମମାନଙ୍କ ଜୀବନରେ ହଳ ବୁଲାଉଛନ୍ତି। ସେ ଆମମାନଙ୍କର ହୃଦୟକୁ ଉର୍ବର କରିବା ପାଇଁ ଚେଷ୍ଟା କରୁଛନ୍ତି, ଆମମାନଙ୍କୁ ବିଶ୍ୱାସକୁ ଶକ୍ତିଯୁକ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। କାରଣ ପରବର୍ତ୍ତୀ ସମୟରେ ଯେଉଁ ବିହନ, ବାକ୍ୟ ରୂପୀ ବିହନ ବୁଣାଯିବ, ତା ଯେପରି ଫଳ ଫଳିବ, ସୁନ୍ଦର ବୃକ୍ଷ ହେବ, ସେଥିପାଇଁ ସେ ପୂର୍ବରୁ ଆମ ଜୀବନରେ ହଳ ବୁଲାଉଛନ୍ତି। ଆମ ହୃଦୟ, କଠିନ ରୂପ ହୃଦୟକୁ ସେ ଭାଙ୍ଗୁଛନ୍ତି। କିନ୍ତୁ ଆମେ ସେଇ ସମୟରେ ଦୁଃଖ କରିଥାଉ, ଆମେ ଜାଣିପାରିନଥାଉ ଯେ ପ୍ରଭୁ ଆମମାନଙ୍କ ଜୀବନରେ କାର୍ଯ୍ୟ କରୁଛନ୍ତି। ଦୁଃଖ କଷ୍ଟ ଯାହା ବି ଆସିଛି, ଆମେ ମନେ ରଖିବା ତା ପ୍ରଭୁ ଆମମାନଙ୍କୁ ଦେଇଛନ୍ତି ପରବର୍ତ୍ତୀ ସମୟରେ ଆହୁରି ସୁଖ ଦେବା ନିମନ୍ତେ। ସେ ଆମମାନଙ୍କୁ ପ୍ରସ୍ତୁତ କରୁଛନ୍ତି ତାଙ୍କର ସନ୍ତାନ ହେବା ନିମନ୍ତେ। ତେଣୁ ଆମ ଜୀବନର ପ୍ରତିଟି ମୁହୂର୍ତ୍ତ ସେ ଚାହାନ୍ତି ଯେ ଆମେ ତାଙ୍କ ନିକଟତର ହେଇକି ରହିବା। ଆମ ହୃଦୟକୁ ସିଏ ପରିଷ୍କାର ଦେଖିବାକୁ ଚାହାନ୍ତି। ସେ ଆମମାନଙ୍କ ହୃଦୟକୁ ଭାଙ୍ଗନ୍ତି, କାରଣ ସେ ଆମମାନଙ୍କ ସେଇ କଠିନ ହୃଦୟ, ପ୍ରସ୍ତର ରୂପୀ ହୃଦୟକୁ ଭାଙ୍ଗି ଏକ ନୂତନ ହୃଦୟ ଆମମାନଙ୍କୁ ଦେବାକୁ ଚାହାନ୍ତି। ଆମେ ଯଦି ପାଠ କରିବା ଯିହିଜିକଲ ତାର 36 ପର୍ବ 26 ପଦରେ ଲେଖାଯାଏ।
ଯିହିଜିକଲ 36:26 ପଦ, ଏଠାରେ ଏପରି ଲେଖାଯାଏ, ଆହୁରି ଆମ୍ଭେମାନେ ତୁମ୍ଭମାନଙ୍କୁ ଏକ ନୂତନ ହୃଦୟ ଦେବା, ଆମ୍ଭେ ତୁମ୍ଭମାନଙ୍କ ଅନ୍ତରରେ ଏକ ନୂତନ ଆତ୍ମା ସ୍ଥାପନ କରିବା, ଆଉ ଆମ୍ଭେ ତୁମ୍ଭମାନଙ୍କ ମାଂସ ମଧ୍ୟରୁ ପ୍ରସ୍ତରମୟ ହୃଦୟ କାଢ଼ି ନେବା ଓ ଆମ୍ଭେ ତୁମ୍ଭମାନଙ୍କୁ ମାଂସମୟ ହୃଦୟ ଦେବା।
କେତେ ସୁନ୍ଦର ବିଷୟ! ପ୍ରଭୁ ଆମମାନଙ୍କୁ କୁହନ୍ତି, ସେ ଆମମାନଙ୍କୁ ନୂତନ ହୃଦୟ ଦେବେ, ନୂତନ ଆତ୍ମା ଆମମାନଙ୍କୁ ଦେବେ, ପ୍ରସ୍ତରମୟ ହୃଦୟକୁ ସେ କାଢ଼ିଦେବେ ଆମ ଶରୀରରୁ ଏବଂ ମାଂସମୟ ହୃଦୟ ଦେବେ। ଏତେ ସୁନ୍ଦର ବିଷୟ। କିନ୍ତୁ ଆମକୁ କଷ୍ଟ ଆସିଲେ ଆମେ ଭାଙ୍ଗି ପଡ଼ିଥାଉ।
ଆମେ ଗୀତ ସଂହିତା 51 ପର୍ବ ତାର 17 ପଦରେ ଦେଖୁ, ଭଗ୍ନ ଆତ୍ମା ପରମେଶ୍ୱରଙ୍କ ଗ୍ରାହ୍ୟ ବୋଲି ଲେଖାଯାଏ। ପ୍ରକୃତରେ ଯେଉଁ ହୃଦୟ ଭଗ୍ନ ହେଇନାହିଁ, ଭଙ୍ଗା ଯାଇ ନାହିଁ, ଯେପର୍ଯ୍ୟନ୍ତ ଆମ ହୃଦୟକୁ ଭଙ୍ଗା ଯାଇନାହିଁ, ଆମେ ଈଶ୍ୱରଙ୍କଠାରେ ଗ୍ରାହ୍ୟ ଭଳି ହେଇପାରିବା ନାହିଁ। ତେଣୁ ପ୍ରଭୁ ଆମମାନଙ୍କ ହୃଦୟକୁ ଭାଙ୍ଗନ୍ତି, କାରଣ ସେ ଆମମାନଙ୍କୁ ସର୍ବଦା ସଜୀବ ପବିତ୍ର ଦେଖିବାକୁ ଚାହାନ୍ତି। ରୋମୀୟ ତାର 12 ପର୍ବ 1 ପଦ ଲେଖାଯାଏ, ସଜୀବ ପବିତ୍ର ଏବଂ ଈଶ୍ୱରଙ୍କ ସୁଗ୍ରାହ୍ୟ ଶରୀର ସେ ଚାହାନ୍ତି। ଏବଂ ଗୀତ ସଂହିତା ତାର 51 ପର୍ବ 17 ପଦ ଲେଖାଯାଏ, ଭଗ୍ନ ଆତ୍ମା ଈଶ୍ୱରଙ୍କ ସୁଗ୍ରାହ୍ୟ। ଯେଉଁ ଆତ୍ମା ଭାଙ୍ଗିଛି, ଯେଉଁ ହୃଦୟ ଭଙ୍ଗା ଯାଇଛି, ତାହା ତାଙ୍କ ନିକଟରେ ସୁଗ୍ରାହ୍ୟ। କାରଣ ଆମ ହୃଦୟ କଠିନ ହେବା ଦ୍ୱାରା ବାକ୍ୟ ଉତ୍ତମ ଭାବରେ ସେଥିରେ ପ୍ରବେଶ କରିପାରେ ନାହିଁ। ଯଦ୍ୟପି ପ୍ରବେଶ କରେ, ତାହା ବାହାରୁ ବାହାରୁ ରହିଯାଏ, ସମ୍ପୂର୍ଣ୍ଣ ଭାବରେ ହୃଦୟ ଭିତରେ ସଞ୍ଚିତ ହୋଇ ରହିପାରେ ନାହିଁ। ପରବର୍ତ୍ତୀ ସମୟରେ ଆମେ ଫଳ ବିହୀନ ବୃକ୍ଷ ହେଇଥାଉ। ତେଣୁ ପ୍ରଭୁ ଆମମାନଙ୍କୁ ସୁନ୍ଦର କଥା ହେବାକୁ ଚାହାନ୍ତି। ପ୍ରଭୁ ବାରମ୍ବାର ବାରମ୍ବାର ଆମମାନଙ୍କର ହୃଦୟକୁ ଭାଙ୍ଗିବାକୁ ଚାହାନ୍ତି। ସେ ଆମମାନଙ୍କ ଜୀବନରେ ହଳ ବୁଲାନ୍ତି, ଆମେ ଆହୁରି ଉର୍ବର ହୋଇ ତାଙ୍କର ସନ୍ତାନ ହବୁ ବୋଲି, ସୁନ୍ଦର ଫଳ ଫଳିବୁ ବୋଲି। କାରଣ ଈଶ୍ୱର ନିଜେ ହେଉଛନ୍ତି ଆମ ଜୀବନର କୃଷକ। ଆମେ ଯୋସେଫଙ୍କ ଜୀବନରେ ଦେଖୁ, ବାଲ୍ୟ କାଳରୁ କେତେ କଷ୍ଟ ପାଉଛନ୍ତି, ଅନେକ ସ୍ଥାନରେ ତାଙ୍କ ହୃଦୟ ଭାଙ୍ଗିଛି, ନିରାଶ ହେଇଛନ୍ତି, ହତାଶ ହେଇଛନ୍ତି। ପ୍ରଭୁ ତାଙ୍କୁ ଭାଙ୍ଗୁଛନ୍ତି, ନିଜର ଭାଇମାନଙ୍କ ଦ୍ୱାରା ଭାଙ୍ଗିଛନ୍ତି, କାରାଗାରରେ ନେଇ ଭାଙ୍ଗିଛନ୍ତି, ପୋଟିଫରଙ୍କ ରାଣୀଙ୍କ ଦ୍ୱାରା ଭାଙ୍ଗିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ସେଇ ଯୋସେଫ ସୁନ୍ଦର ଫଳ ହୋଇ ବାହାରିଛନ୍ତି। ତ ପ୍ରଭୁ ଆମମାନଙ୍କୁ ମଧ୍ୟ ଚାହାନ୍ତି ଯେ ଆମେ ସମସ୍ତେ ସୁନ୍ଦର ସୁନ୍ଦର ଫଳ ଭାବରେ ତାଙ୍କ ନିକଟତର ହେବା ଏବଂ ଆମମାନେ ସୁନ୍ଦର ଫଳ ବାନ ବୃକ୍ଷ ହେଇପାରିବା। କୃଷକର ଦ୍ୱିତୀୟ ସ୍ତରଟି ହେଉଛି ବୀଜ ବୁଣିବା ସ୍ତର, ଯାହା ଆମେ 25 ପଦ ଏବଂ 26 ପଦରେ ପାଠ କଲୁ। ଆମେ ଦେଖୁ ଏଠି ଅନେକ ପ୍ରକାରର 5 ପ୍ରକାରର ବିହନ ବିଷୟ ଲେଖାଯାଇଛି, 5 ପ୍ରକାର ବୀଜ ବିଷୟ ଲେଖାଯାଇଛି। ଆଉ ସବୁ ବୀଜର ବୁଣିବାର ପ୍ରଣାଳୀ ହେଉଛି ଅଲଗା ଅଲଗା ଅଲଗା। ତେଣୁ ପ୍ରଭୁ ଆମମାନଙ୍କୁ ମଧ୍ୟ ବିଭିନ୍ନ ମାଧ୍ୟମରେ ବୁଣୁଛନ୍ତି, ବ୍ୟବହାର କରୁଛନ୍ତି। ଆମ ସମସ୍ତଙ୍କୁ ସେ ଅଲଗା ଅଲଗା ରଖିଛନ୍ତି, ସମସ୍ତଙ୍କ ପ୍ରଣାଳୀ ଭିନ୍ନ, ସମସ୍ତଙ୍କ ନିମନ୍ତେ ସେ ବିଭିନ୍ନ ବିଭିନ୍ନ ପ୍ରଣାଳୀରେ ବୀଜ ବୁଣୁଛନ୍ତି। ଆମେ ବୁଝିବା ଦରକାର। ତେଣୁ ଆମକୁ ସୁନ୍ଦର ଶିକ୍ଷା ମିଳେ ଯେ ପ୍ରଭୁ ଆମମାନଙ୍କ ଜୀବନରେ ଅନେକ ପ୍ରକାରର ବୀଜମାନ ଦେଇଛନ୍ତି, କାରଣ ଆମେ ସମସ୍ତେ ହେଉଛୁ ଗୋଟେ ଗୋଟେ ବିହନ ସଦୃଶ୍ୟ ଏବଂ ଆମମାନେ ସମସ୍ତେ ମିଶି ଖ୍ରୀଷ୍ଟଙ୍କର ଶରୀର। ଏହା ମନେ ରଖିବା। ପ୍ରଥମ କରିନ୍ଥୀୟ ତାର 12 ପର୍ବ 12 ପଦରେ ଲେଖାଯାଏ।
ପ୍ରଥମ କରିନ୍ଥୀୟ 12 ପର୍ବ 12 ପଦ, ଏଠାରେ ଏପରି ଲେଖାଯାଏ, କାରଣ ଯେପରି ଶରୀର ଏକ, ଆଉ ସେଥିରେ ଅଙ୍ଗ ପ୍ରତ୍ୟଙ୍ଗ ଅନେକ, ମାତ୍ର ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଅନେକ ହେଲେ ହେଁ ଏକ ଶରୀର ଅଟେ, ସେହିପରି ମଧ୍ୟ ଖ୍ରୀଷ୍ଟ।
ମନେ ରଖନ୍ତୁ, ଆମମାନେ ସମସ୍ତେ ଭିନ୍ନ ଭିନ୍ନ ହେଲେ ମଧ୍ୟ ଆମମାନେ ସମସ୍ତେ ଖ୍ରୀଷ୍ଟରେ ଏକ। ଖ୍ରୀଷ୍ଟଙ୍କ ଠାରେ ଆମେ ଏକ। ଆମେ କହିପାରିବା ନାହିଁ ପ୍ରଭୁ ଆମମାନଙ୍କୁ ବିଭିନ୍ନ ସ୍ଥାନରେ ରଖିଛନ୍ତି। ଯେପରି କୃଷକ ବିହନ ବୁଣିବା ସମୟରେ କାହାକୁ ବିଞ୍ଚିକି ବୁଣେ, କାହାକୁ ଧାଡ଼ି ଧାଡ଼ି କରି ବୁଣେ, କାହାକୁ ହିଡ଼ରେ ଲଗାଏ, କାହାକୁ କୁଣ୍ଡ ମଧ୍ୟରେ ଲଗାଏ, କିପରି ସେ ବ୍ୟବହାର କରେ ବିହନକୁ ସେ ଜାଣେ। ସେପରି ଈଶ୍ୱର ଜାଣିଛନ୍ତି ଆମେ କିପରି। ଯଦି ଆମ ଶରୀରକୁ ଆମେ ଦେଖିବା, ଆମ ଶରୀର ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ରହିଛି ତା କିପରି, ସବୁ ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟ ଭିନ୍ନ ଏବଂ ପ୍ରଭୁ ଜାଣିଛନ୍ତି କାହାକୁ କୋଉଠି ଖଞ୍ଜାଯିବ, ସେ ଖଞ୍ଜିଛନ୍ତି। ଚିନ୍ତା କରନ୍ତୁ, ଯଦି ଆମ ଗୋଡ଼ ଜାଗାରେ ହାତ ଦେଇଥାନ୍ତେ ଏବଂ ହାତ ସ୍ଥାନରେ ଗୋଡ଼ ଥାନ୍ତା, ଆମେ କିପରି କାର୍ଯ୍ୟ କରିଥାନ୍ତୁ? କିପରି କାର୍ଯ୍ୟ କରିଥାନ୍ତୁ? ଆମେ ଚାଲିଥାନ୍ତୁ କେମିତି? ଆମେ ଖାଇଥାନ୍ତୁ କେମିତି? ଟିକେ ଚକ୍ଷୁ ବନ୍ଦ କରି ଆପଣମାନେ ଚିନ୍ତା କରନ୍ତୁ କି କେଉଁ ପ୍ରକାରର ଆମମାନଙ୍କୁ ପ୍ରଭୁ ସୃଷ୍ଟି କରିଛନ୍ତି ଆଉ କିପରି ଭାବରେ ସେ ଜାଣିଛନ୍ତି ଯେ କେଉଁ ଅଙ୍ଗକୁ କେଉଁଠି ଖଞ୍ଜିଲେ ତାହା ବ୍ୟବହାର ଠିକରେ ହେଇପାରିବ। ତେଣୁ ସେହିପରି ଭାବରେ ଆମମାନେ ଯେତେବେଳେ ଖ୍ରୀଷ୍ଟଙ୍କ ଠାରେ ଏକ ଅଛୁ, କିନ୍ତୁ ଆମମାନେ ପ୍ରତ୍ୟେକ ହେଉଛୁ ଭିନ୍ନ ଭିନ୍ନ ବିହନ। ପ୍ରଭୁ ଆମମାନଙ୍କୁ ବିଭିନ୍ନ ସ୍ଥାନରେ ବ୍ୟବହାର କରିଛନ୍ତି, କାହାକୁ କେଉଁ ଦାୟିତ୍ୱ ଦେଇଛନ୍ତି, କାହାକୁ କେଉଁ ରେସ୍ପନ୍ସିବିଲିଟି ଦେଇଛନ୍ତି। କିନ୍ତୁ ପ୍ରଭୁ ସମସ୍ତଙ୍କ ଠାରୁ ସୁନ୍ଦର ଫସଲ ଚାହାନ୍ତି। ସେ ଚାହାନ୍ତି ମୋର ଗୋଟେ ବି ବିହନ ବା ଗୋଟେ ବି ମଞ୍ଜି, ଗୋଟେ ବି ବୀଜ ନଷ୍ଟ ନ ହଉ। ପ୍ରତିଟି ବୀଜରୁ ସେ ସୁନ୍ଦର ଫଳବାନ ବୃକ୍ଷ ଚାହାନ୍ତି। ତେଣୁ ପ୍ରଭୁ ଆମମାନଙ୍କ ସହିତ କଥା ହେବାକୁ ଚାହାନ୍ତି, ଏଇ କୃଷକ ମାଧ୍ୟମରେ କହିବାକୁ ଚାହାନ୍ତି। ଏଇ ଦ୍ୱିତୀୟ ସ୍ତର ଯେଉଁ ରହିଛି କୃଷକର ପ୍ରଣାଳୀ, ବୀଜ ବୁଣିବା ପ୍ରଣାଳୀ, ଏଥିରୁ ଆମେ ଧ୍ୟାନ କରୁ ଯେ ପ୍ରଭୁ ଆମମାନଙ୍କୁ ଯେଉଁ ଯେଉଁ ସ୍ଥାନରେ ବ୍ୟବହାର କରୁଛନ୍ତି, ସେ ଜାଣିଛନ୍ତି ଆମେ ଉପଯୁକ୍ତ ଭାବରେ କେଉଁଠି ବ୍ୟବହାର ହେଇପାରିବୁ। କୃଷକ ଯେପରି ଜାଣିଛି ଯେ କେଉଁ ବିହନକୁ କେଉଁଠି ଲଗେଇଲେ ତା ଉପଯୁକ୍ତ ଫଳ ଫଳିବ, ତ ପ୍ରଭୁ ମଧ୍ୟ ଜାଣିଛନ୍ତି ଯେ ଆମେ କେଉଁଠି ବ୍ୟବହାର ହେଲେ ଉପଯୁକ୍ତ ଫଳ ଫଳିପାରିବା। ଆମେ ଅନ୍ୟକୁ ଦେଖି କମ୍ପେୟାର କରିବା ନାହିଁ। ଆମେ ଅନେକ ସମୟରେ ନିଜକୁ ନ ଦେଖି ଅନ୍ୟକୁ ଦେଖିଥାଉ ଆଉ କମ୍ପେୟାର କରିଥାଉ। ତାହା କରିବା ନାହିଁ, କାରଣ ପ୍ରଭୁ ଆମମାନଙ୍କ ସହିତ କଥା ହେବାକୁ ଚାହାନ୍ତି ଏବଂ ପ୍ରଭୁ ଆମକୁ ଯେଉଁ ସ୍ଥାନରେ ବୁଣିଛନ୍ତି, ଆମେ ସେଠାରେ ହିଁ ସୁନ୍ଦର ଫଳ ହେଇ, ଏକ ସୁନ୍ଦର ବୃକ୍ଷ ହେଇ, ବହୁତ ଫଳ ଫଳି ତାଙ୍କୁ ଦେବା। ସେ ଯେତେବେଳେ ଆସିବେ, ଆମମାନଙ୍କଠାରୁ ସୁନ୍ଦର ଫଳ ପାଇବେ ଆଉ ନିରାଶ ହେବେ ନାହିଁ। ଆମମାନଙ୍କୁ ପ୍ରଭୁ ଅନେକ ପ୍ରକାରର ଦାୟିତ୍ୱମାନ ଦେଇଛନ୍ତି ଆଉ ସେ ଦାୟିତ୍ୱରେ ଆମେ ସୁନ୍ଦର ଭାବରେ ତାଙ୍କର ନିମନ୍ତେ ରାଜ୍ୟ ପ୍ରସ୍ତୁତ କରିବା ପାଇଁ ସେ ଚାହାନ୍ତି ଏବଂ ତାଙ୍କ ସେଇ ଦାୟିତ୍ୱ ଦ୍ୱାରା ଆମେ ନିଜକୁ ମଧ୍ୟ ଏକ ସୁଦୃଢ଼, ଏକ ଶକ୍ତିଯୁକ୍ତ ଖ୍ରୀଷ୍ଟଙ୍କର ସନ୍ତାନ ହେବା ପାଇଁ ସେ ଆମମାନଙ୍କୁ ଦାୟିତ୍ୱ ଗୁଡ଼ିକ ଦେଇଛନ୍ତି। ଆମେ ଦାୟିତ୍ୱକୁ ସୁନ୍ଦର ଭାବରେ ବ୍ୟବହାର କରିବା, ସଦୁପଯୋଗ କରିବା, ଯାହାଦ୍ୱାରା କି ପ୍ରଭୁ ଆମମାନଙ୍କ ଦ୍ୱାରା ଗୌରବାନ୍ୱିତ ହେବେ, ମହିମାନ୍ୱିତ ହେବେ। ଏବଂ ଆମମାନେ ଯେତେବେଳେ ଦେଖୁ ପ୍ରଥମ କରିନ୍ଥୀୟ ତାର 12 ପର୍ବ 18 ପଦ ଏବଂ 19 ପଦରେ ଲେଖାଯାଏ, ପ୍ରତ୍ୟେକ ଅଙ୍ଗ ଈଶ୍ୱରଙ୍କ ଇଚ୍ଛାରେ ଖଞ୍ଜା ଯାଇଅଛି ଏବଂ ଅଙ୍ଗ ସବୁ ଅନେକ ପ୍ରକାରର ଈଶ୍ୱରଙ୍କ ଇଚ୍ଛାରେ ସେ ଯେତେବେଳେ ଖଞ୍ଜିଛନ୍ତି, ସେ ଅନେକ ଚିନ୍ତା କରିଛନ୍ତି। ଆମମାନଙ୍କୁ ଆହୁରି ଆହୁରି ସେ ବ୍ୟବହାର କରିବାକୁ ଚାହାନ୍ତି। ସେ ଆମମାନଙ୍କୁ ଜାଣିଛନ୍ତି ଯେ ଆମେ କେଉଁ ପ୍ରକାର ଅଙ୍ଗ ଆଉ କେଉଁଠି ବ୍ୟବହାର ହେଇପାରିବୁ। ପ୍ରଭୁ ଆମମାନଙ୍କୁ କଥା ହେବାକୁ ଚାହାନ୍ତି। ଆମେ ପ୍ରଭୁଙ୍କୁ ସର୍ବଦା ଧନ୍ୟବାଦ ଦେବା ଯେ ପ୍ରଭୁ, ତମେ ମୋତେ ଯେଉଁଠି ରଖିଛ ଏକ ସୁନ୍ଦର ଭାବେ ରଖିଛ। କଦାପି ପ୍ରଭୁଙ୍କୁ କମ୍ପ୍ଲେନ୍ କରିବା ନାହିଁ। ଆମେ କହିବା ନାହିଁ, ମୁଁ ଚିନ୍ତା କରିଥିଲି ମୁଁ ଅମୁକ ହେବି, ମୁଁ ଚିନ୍ତା କରିଥିଲି ମୁଁ ଟିଚର ହେବି, କିନ୍ତୁ ପ୍ରଭୁ ମୋତେ ଆଣି ଏଠି ଜଣେ ସେବିକା ଭାବରେ ବ୍ୟବହାର କରୁଛନ୍ତି। ଆମେ କହିବା ନାହିଁ ଯେ ପ୍ରଭୁ, ମୁଁ ଚାହିଁଥିଲି ମୁଁ ଡକ୍ଟର ହେବି, କିନ୍ତୁ ପ୍ରଭୁ ମୋତେ ଇଞ୍ଜିନିୟର କରିଦେଇଛନ୍ତି। ମୁଁ କହିବି ନାହିଁ, କମ୍ପ୍ଲେନ୍ କରିବି ନାହିଁ, କାରଣ ପ୍ରଭୁ ଜାଣିଛନ୍ତି ମୋତେ ସେ କେଉଁଠି ବ୍ୟବହାର କଲେ ଆମେ ଉତ୍ତମ ଭାବରେ ବ୍ୟବହୃତ ହେଇପାରିବା। ତେଣୁ ପ୍ରଭୁ ଆମମାନଙ୍କୁ ଶିକ୍ଷା ଦେବାକୁ ଚାହାନ୍ତି। କେବଳ ଆମ ଜୀବନରେ ଆମେ ଧୈର୍ଯ୍ୟର ସହ ଆହୁରି ଆଗକୁ ବଢ଼ିବା ଆଉ ବିଶ୍ୱାସ କରିବା, ପ୍ରଭୁ ଆମମାନଙ୍କର ପ୍ରତିଟି ମୁହୂର୍ତ୍ତରେ ଆମମାନଙ୍କ ସାହାଯ୍ୟକର୍ତ୍ତା ଅଟନ୍ତି। ପ୍ରତି ମୁହୂର୍ତ୍ତରେ ସେ ଆମମାନଙ୍କୁ ସାହାଯ୍ୟ କରୁଥିବେ। କୃଷକର ତୃତୀୟ ସ୍ତରଟି ହେଉଛି ମର୍ଦ୍ଦନ କରିବା। ଏହା ହେଉଛି ଅତି ଜଟିଳ ପରିସ୍ଥିତିର ସମୟ। ନିଶ୍ଚିନ୍ତ ଭାବରେ ଯେତେବେଳେ ଚାଷ ହେଇଯାଏ, ଚାଷ ହେଇଗଲା ପରେ ଫସଲକୁ ଗଛ ସହିତ କଟା ହେଇ ଅଣାଯାଏ, ସେଇ ସମୟରେ ତାକୁ ମର୍ଦ୍ଦନ କରାଯାଏ। ମର୍ଦ୍ଦନର ବି ଅନେକ ପ୍ରକାର ଅଛି। କେତେ ପ୍ରକାର ମର୍ଦ୍ଦନ କରାଯାଏ। ଯଦି ଗହମକୁ ଚିନ୍ତା କରିବା, ଗହମ ଗଛରୁ ମର୍ଦ୍ଦନ କଲା ପରେ ସେ ଗହମ ଗୁଡ଼ିକ ଅଲଗା ହୁଏ ଏବଂ ଆଉ ଥରେ ମର୍ଦ୍ଦନ କଲା ପରେ ତା ଚୋପାରୁ ଆମ ଗହମ ବିହନ ଅଲଗା ହୁଏ। ତାପରେ ଯାଇ ସେଇ ଗହମର ମଞ୍ଜିକୁ ଆମେ ପେଶିଥାଉ ଏବଂ ଅଟା କରି ଖାଇଥାଉ, ତା ଉପଯୋଗୀ ହୋଇଥାଏ। ଅନେକ ପରିଶ୍ରମ କରିବା ପରେ ସେହିପରି ଭାବରେ ପ୍ରଭୁ ଆମମାନଙ୍କୁ ମଧ୍ୟ ମର୍ଦ୍ଦନ କରନ୍ତି ଏବଂ ପ୍ରଭୁ ଅନେକ ପ୍ରକାର ପ୍ରୋସିଡ଼ିଓର ବ୍ୟବହାର କରନ୍ତି, କାରଣ ପ୍ରତ୍ୟେକ ଫସଲର ମର୍ଦ୍ଦନ ଭିନ୍ନ ଭିନ୍ନ। ପ୍ରଭୁ ଆମମାନଙ୍କୁ ମଧ୍ୟ ମର୍ଦ୍ଦନ ଯେତେବେଳେ କରନ୍ତି, ସେ ଆମମାନଙ୍କ ନିମନ୍ତେ ଅନେକ ପ୍ରକାରର ପ୍ରୋସିଡ଼ିଓର ୟୁଜ୍ କରନ୍ତି। ଆମେ ଜାଣିବା ଦରକାର ଯେ ପ୍ରଭୁ କିପରି ଭାବରେ ଆମମାନଙ୍କୁ ବ୍ୟବହାର କରୁଛନ୍ତି, ଆମଠାରୁ ସେ ଆହୁରି ସୁନ୍ଦର ଫଳ କାଢ଼ୁଛନ୍ତି। ଆମେ ଯେତେ ଭଲ ଫସଲ ହେଲେ ମଧ୍ୟ ଯେ ତାକୁ ଠିକରେ ମର୍ଦ୍ଦନ କରାଯାଇ ନାହିଁ, ତା ବ୍ୟବହାର ଯୋଗ୍ୟ ହେବ ନାହିଁ। ତେଣୁ ପ୍ରଭୁ ଆମମାନଠୁ ଆହୁରି ଆହୁରି ସୁନ୍ଦର କରିବା ପାଇଁ ସେ ଆମମାନଙ୍କୁ ମର୍ଦ୍ଦନ ମଧ୍ୟ କରନ୍ତି। କାରଣ ଚୋପା ସହିତ ଯଦି ଗହମ ମିଲିଂ ହେବ, ଆମେ କେଉଁ ପ୍ରକାରର ଅଟା ପାଇବା? ଯଦି ଧାନକୁ ଆଣି ଆମେ ସିଝେଇକି ଭାତ ଖାଇବା, କେଉଁ ପ୍ରକାରର ବାହାରିବ? ତେଣୁ ଆମେ ଚିନ୍ତା କରିବା ଯେ ପ୍ରଭୁ ଆମମାନଙ୍କୁ ଯେତେବେଳେ ମର୍ଦ୍ଦନ କରନ୍ତି, ଆମେ ବ୍ୟତିବ୍ୟସ୍ତ ହେବା ନାହିଁ। ମର୍ଦ୍ଦନ କରିବା ସମୟରେ ବହୁତ କଷ୍ଟ ହୁଏ, କିନ୍ତୁ ଆହୁରି ସୁନ୍ଦର ହେବା ପାଇଁ, ଆହୁରି ପ୍ୟୁରିଫାଏ କରିବା ପାଇଁ ସେମାନଙ୍କୁ ମର୍ଦ୍ଦନ କରୁଛନ୍ତି। ପ୍ରଭୁ ଆମମାନଙ୍କ ସହିତ ରହିବାକୁ ଚାହାନ୍ତି। ମର୍ଦ୍ଦନ, ଈଶ୍ୱରଙ୍କ ମର୍ଦ୍ଦନ ବିନା ଆମେ କଦାପି ବ୍ୟବହାର ଯୋଗ୍ୟ ହେଇପାରିବା ନାହିଁ। ଆମମାନଙ୍କ ପ୍ରତିଟି କାର୍ଯ୍ୟ କରିବା ସମୟରେ ଯଦି କୌଣସି ବାଧା ଆସୁଛି, ଆମେ କେଉଁଠି କାର୍ଯ୍ୟ କରିବା ସମୟରେ ଯଦି କିଛି ଗୋଟେ କଷ୍ଟ ଆସୁଛି, ଶାରୀରିକ ପୀଡ଼ା ଆସୁଛି, ଅଭାବ ଆସୁଛି, ରୋଗ ବ୍ୟାଧି ଆସୁଛି, ଆମେ ହତାଶ ନିରାଶ ହେବା ନାହିଁ। ମନେ ରଖିବା ଯେ ପ୍ରଭୁ ଆମକୁ ମର୍ଦ୍ଦନ କରୁଛନ୍ତି ଏବଂ ତାପରେ ଯାଇ ଆମେ ବିଶ୍ୱାସରେ ବଳବାନ ହେଇ ରହିଲେ ଆମେ ବ୍ୟବହାରର ଯୋଗ୍ୟ ହେଇପାରିବା। ତେଣୁ ଈଶ୍ୱରଙ୍କ ମର୍ଦ୍ଦନ ବିନା ଆମେ କଦାପି ବ୍ୟବହାର ଯୋଗ୍ୟ ହେଇପାରିବା ନାହିଁ। ତେଣୁ ଯଦି ମର୍ଦ୍ଦନ ଠିକ ଭାବରେ ହେଇନାହିଁ, ଆମେ ଉପଯୋଗୀ ହେଇପାରିବା ନାହିଁ। କାରଣ ଯେତେବେଳେ ଷ୍ଟୁଡେଣ୍ଟର ରେଜଲ୍ଟ ବାହାରେ, ସେ ଯଦି ଠିକରେ ତାର କ୍ୟାରିୟରକୁ ଚୁଜ୍ ନ କରେ ତାର ମାର୍କ ଅନୁସାରେ, ତାର ଲାଇଫଟା ପୁରା ନଷ୍ଟ ହେଇଯାଏ। ଅନ୍ୟମାନଙ୍କୁ ଦେଖି ଯଦି ସେ କରେ ତାର କ୍ୟାରିୟର ଚୁଜ୍, ନିଶ୍ଚିନ୍ତ ଭାବରେ ଲାଇଫ ନଷ୍ଟ ହେଇଯାଏ। ତାର ମାର୍କ ଅନୁସାରେ ହିଁ ତାକୁ କ୍ୟାରିୟରକୁ ଚୁଜ୍ କରିବାକୁ ପଡ଼ିଥାଏ। ତାକୁ ତାର ସାଙ୍ଗମାନେ, ବନ୍ଧୁମାନେ ଯେଉଁମାନେ ଡକ୍ଟର ଇଞ୍ଜିନିୟର ପଢ଼ନ୍ତି, ସବୁ ପିଲା କହିବେ ହଁ ଆମେ ଡକ୍ଟର ହେଇଯିବୁ। କ'ଣ ସମ୍ଭବ? କାରଣ ଜଣକ ମାର୍କ ଉପରେ ଡିପେଣ୍ଡ କରେ ସେ ଆଗକୁ ଯାଇ ସେଇ ପାଠ ପଢ଼ିଲେ କିପରି ପଢ଼ିପାରିବ। ନିଶ୍ଚିତ ଭାବରେ। ତେଣୁ ମର୍ଦ୍ଦନର ସମୟ ହେଉଛି ସେଇ ସମୟ ଯେତେବେଳେ କ୍ୟାରିୟରକୁ ଚୁଜ୍ କରାଯାଏ। ଆମମାନେ ମଧ୍ୟ ମନେ ରଖିବା ଯେ ପ୍ରଭୁ ଆମମାନଙ୍କ ସହିତ କଥା ହେବାକୁ ଚାହାନ୍ତି, ପ୍ରଭୁ ଆମମାନଙ୍କ ସହିତ ରହିବାକୁ ଚାହାନ୍ତି ଏବଂ ପ୍ରଭୁ ଆମମାନଙ୍କ ସହିତ ଜୀବନ କାଟିବାକୁ ଚାହାନ୍ତି। ସେ ଚାହାନ୍ତି ଆମମାନଙ୍କ ସହିତ ଚଲାବୁଲା କରିବେ, ଆମ ସହଭାଗିତା ରହିବେ, ଆମେ ସର୍ବଦା ତାଙ୍କ ସହିତ ଲାଗି ରହିବା। ତେଣୁ ସେ ତିନି ପ୍ରକାରର ପଦ୍ଧତି ଆମ ଜୀବନରେ ବ୍ୟବହାର କରୁଛନ୍ତି କୃଷକ ସଦୃଶ୍ୟ। ସେଇ ହିଁ ହେଉଛନ୍ତି ଆମ ଜୀବନର ପ୍ରକୃତ କୃଷକ। ସେ ଆମମାନଙ୍କୁ ଶିକ୍ଷା ଦେଉଛନ୍ତି, ଆମମାନଙ୍କ ଜୀବନର ପ୍ରତିଟି ମୁହୂର୍ତ୍ତକୁ ସେ ଜାଣିଛନ୍ତି। ଆମମାନଙ୍କ ଜୀବନରେ ଅନେକ ପରୀକ୍ଷା, ଅନେକ ପ୍ରଲୋଭନ ଆସିବ, କିନ୍ତୁ ସେଥିରୁ ବିଜୟୀ କରିବା ନିମନ୍ତେ ପ୍ରଭୁ ଆମମାନଙ୍କୁ ଶିକ୍ଷା ଦିଅନ୍ତି। କିନ୍ତୁ ଆମେ ବାରମ୍ବାର ବାରମ୍ବାର ପରୀକ୍ଷା ଆସିଲେ ମଧ୍ୟ ଆମେ ବିଶ୍ୱାସରେ ଦୁର୍ବଳ ହୋଇଥିବା ଦ୍ୱାରା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରୁନାହୁଁ। ତେଣୁ ବିଶ୍ୱାସ ରଖିବା ଯେ ପ୍ରଭୁ ନିଶ୍ଚିନ୍ତ ଭାବରେ ଆମମାନଙ୍କୁ ସେ କୃଷକ ସଦୃଶ୍ୟ ଆମ ଜୀବନରେ ହଳ ବୁଲେଇବେ, ଆମ ଜୀବନରେ ସେ ବାକ୍ୟ ରୂପୀ ବିହନ ବୁଣିବେ, ମର୍ଦ୍ଦନ କରିବେ ଏବଂ ଶେଷରେ ଆମେ ଉପଯୁକ୍ତ ଫସଲ ଭାବରେ ଛିଡ଼ା ହେବା ଏବଂ ତାଙ୍କର ନିମନ୍ତେ ଯୋଗ୍ୟ ସନ୍ତାନ ହେଇପାରିବା। ଯୋହନ ତାର 15 ପର୍ବ 2 ପଦ ଯଦି ପାଠ କରୁ।
ଯୋହନ 15 ପର୍ବ 2 ପଦ, ଏଠାରେ ଏପରି ଲେଖାଯାଏ, ମୋଠାରେ ଥିବା ଯେକୌଣସି ଶାଖା ଫଳ ନ ଫଳେ, ତାହା ସେ କାଟି ପକାନ୍ତି, ଆଉ ଯେକୌଣସି ଶାଖା ଫଳ ଫଳେ, ଅଧିକ ଫଳ ଫଳିବା ନିମନ୍ତେ ସେ ତାହା ପରିଷ୍କାର କରନ୍ତି।
କେତେ ସୁନ୍ଦର ବିଷୟ। ଯେତେବେଳେ ଆମ ଜୀବନରେ କଷ୍ଟ ଆସେ, ଆମେ କ'ଣ କରୁ? ଭାଙ୍ଗି ପଡ଼ୁ। କିନ୍ତୁ ମନେ ରଖିବା, ସେହି ଶାଖାକୁ ହିଁ କଟାଯାଏ ଯେ ଫଳ ବେଶୀ ଫଳେ। ପ୍ରଭୁ ଯଦି ଆମମାନଙ୍କୁ ଜୀବନରେ ହଳ ବୁଲାଉଛନ୍ତି, ଆମମାନଙ୍କୁ ମର୍ଦ୍ଦନ କରୁଛନ୍ତି, ତେଣୁ ମନେ ରଖିବା ନିଶ୍ଚିନ୍ତ ଭାବରେ ସେ ଆମମାନଠୁ ଆହୁରି ଆହୁରି ଫଳ ଚାହାନ୍ତି। କାରଣ ବାକ୍ୟ ସୁନ୍ଦର ବିଷୟ ଆମକୁ ଉଦାହରଣ ସ୍ୱରୂପ ଦେଇଛି ଯେ ଯେଉଁ ଶାଖାରେ ଫଳ ଫଳେ ସେଇ ଶାଖାକୁ ହିଁ କଟାଯାଏ, ଆଉ ଯେଉଁ ଶାଖା ଫଳେ ନାହିଁ ତାକୁ ଛାଡ଼ି ଦିଆଯାଏ। ତେଣୁ ଯଦି ଆମମାନଙ୍କୁ ମର୍ଦ୍ଦନ କରାଯାଉଛି, ଆମମାନଙ୍କୁ କଟା ହେଉଛି, ଆମେ କଦାପି ଭାବିବା ନାହିଁ ଯେ ଆମେ କିଛି ନୁହଁ। ନିରାଶ ହେବା ନାହିଁ, ହତାଶ ହେବା ନାହିଁ। ମନେ ରଖିବା ପ୍ରଭୁ ଆମମାନଠୁ ଆହୁରି ଫଳ ଆଶା କରୁଛନ୍ତି। ନିଶ୍ଚିତ ଭାବରେ ଆମେ ଫଳବାନ ହେବା।
କାରଣ ଆମ ଜୀବନର ପ୍ରତିଟି ବିଷୟ ସେ ଜାଣନ୍ତି। ଆମ ଜୀବନର ପ୍ରତିଟି ବିଷୟ ଯାହା ଘଟୁଛି ସେ ଭଲ ଭାବରେ ଜାଣିଛନ୍ତି। ତେଣୁ 29 ପଦରେ ସେ କହୁଛନ୍ତି ସମସ୍ତ ବିଷୟ ହେଉଛି ଈଶ୍ୱରଙ୍କ ମନ୍ତ୍ରଣାରେ ହେଉଛି। 29 ପଦ ଲେଖାଯାଏ, ଏହା ହିଁ ସଦାଧିପତି ସଦାପ୍ରଭୁଙ୍କଠାରୁ ହୁଏ, ସେ ମନ୍ତ୍ରଣାରେ ଆଶ୍ଚର୍ଯ୍ୟ ଓ ଜ୍ଞାନରେ ମହାନ। ସେମାନଙ୍କ ଜୀବନରେ ମନ୍ତ୍ରଣା, ଆଶ୍ଚର୍ଯ୍ୟ ମନ୍ତ୍ରଣା ତାଙ୍କର, କାରଣ ସେ ଜ୍ଞାନରେ ମହାନ ପରମେଶ୍ୱର। ସେ ଜାଣନ୍ତି ଯେ ଆମ ଜୀବନରେ କେଉଁ ପ୍ରକାରର ଚାଷ କରିବା ଦ୍ୱାରା ଆମେ ସୁନ୍ଦର ବୃକ୍ଷ ଭାବରେ, ସୁନ୍ଦର ଫସଲ ଭାବରେ ତାଙ୍କର ଯୋଗ୍ୟ ହେଇପାରିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ସେ ଜ୍ଞାନ ଦିଅନ୍ତୁ, ସେ ବୁଦ୍ଧି ଦିଅନ୍ତୁ, ଯେପରି ଆମେ ତାଙ୍କର ଦ୍ୱାରା ଯେତେବେଳେ କୃଷକର ପଦ୍ଧତିରେ କାର୍ଯ୍ୟ ହେଉଛି, ଆମେ ହତାଶ ନିରାଶ ନ ହୋଇ ବିଶ୍ୱାସ ରଖିବା, ପ୍ରଭୁ ଆମ ଜୀବନ ଦ୍ୱାରା ଆହୁରି ଆହୁରି ଫଳ ପାଇବା ପାଇଁ ଆଶା ରଖିଛନ୍ତି। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।